ବିଜେପି ସରକାର ଧିକ୍ ଧିକ୍, ଡବଲ ଇଞ୍ଜିନ ହାୟ ହାୟ, ଡବଲ ଇଞ୍ଜିନ ହାୟ ହାୟ, ମିଛୁଆ ସରକାର ହାୟ ହାୟ।
ବାଲେଶ୍ୱର କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁ ଘଟଣାରେ ଆଜି କଂଗ୍ରେସ ଦଳ ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ବାଙ୍କୀରେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଇଥିଲା। କଂଗ୍ରେସ କର୍ମୀ ବାବୁଲି ଦଳେଇଙ୍କ ନେତୃତ୍ୱରେ କର୍ମୀମାନେ ରାସ୍ତା ଅବରୋଧ କରିବା ସହିତ ମୃତ ଛାତ୍ରୀଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ ଦାବିରେ ସରକାର ବିଫଳ ଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ।
ମନୋଜ କୁମାର ପଣ୍ଡା, ଜାତୀୟ କଂଗ୍ରେସର ଜଣେ କର୍ମୀ।
କ'ଣ କହିବେ, ଆଜିର ଯେଉଁ ଓଡ଼ିଶା ଡାକରା ବନ୍ଦ କରାହେଇଛି, ତା ବିଷୟରେ କ'ଣ କହିବେ, କାହିଁକି କରିଛନ୍ତି?
ବର୍ତ୍ତମାନର ଯେଉଁ ବିଜେପି ସରକାରର ଯେଉଁ ଅପାରଗତା, ଯେଉଁଠି ମହିଳାମାନେ, ଯେଉଁଠି ନାରୀମାନେ, ଯେଉଁଠି ସମ୍ପୂର୍ଣ୍ଣ ଅସୁରକ୍ଷିତ ରାଜ୍ୟରେ ଏବଂ ଦେଶରେ, ସେଇ ଅପାରଗ ସରକାରର ପ୍ରତିବାଦରେ ଏବଂ ମହିଳାମାନଙ୍କର ସୁରକ୍ଷା ଦାବିରେ ଆଜି ଜାତୀୟ କଂଗ୍ରେସ ଯେଉଁ ପ୍ରକାରରେ ଓଡ଼ିଶା ବନ୍ଦର ଡାକରା ଦେଇଛି, ସେଇ ଡାକରାକୁ ଆମେ ମଧ୍ୟ ବାଙ୍କୀରେ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ପାଳନ କରୁଛୁ। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ବାଙ୍କିର ଜାତମୁଣ୍ଡିଆ ଛକ, ଯେ ଆରପଟରେ ଅଂଶୁପାକୁ ସଂଯୋଗ କରିଛି, ସେଇ ଛକରେ ବର୍ତ୍ତମାନ ବନ୍ଦ କଂଗ୍ରେସ କର୍ମୀମାନେ ପାଳନ କରିଛନ୍ତି ଏବଂ ଗାଡ଼ି ମଟର ମଧ୍ୟ ଅଟକିଛି। ଏବଂ ଏଇଭଳି ଭାବରେ ପ୍ରତିବାଦ ଆଗକୁ ବଢ଼ି ଚାଲିଲେ ନିଶ୍ଚୟ ଭାବରେ ମୋହନ ମାଝୀ ସରକାର, ବିଜେପି ସରକାର ସଚେତନ ହେବେ ଏବଂ ମହିଳାମାନଙ୍କର ସୁରକ୍ଷା ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ।
କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।